ଚଳିତବର୍ଷ ରଥଯାତ୍ରାରେ ବିରଳ ଯୋଗ। ଦୁଇଦିନ ହେବ ରଥଟଣା। ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ପୋଲିସ। ଏଥିପାଇଁ ପୁରୀ ରିଜର୍ଭ ପୋଲିସ୍ ଲାଇନ ପଡ଼ିଆରେ କରାଯାଇଛି ମକଡ୍ରିଲ୍। ଭିଡ଼ ଭିତରେ ରଥଗୁଡ଼ିକ କିଭଳି ଟଣାଯିବ, ଇନର ଓ ଆଉଟଡୋର କର୍ଡନ କିଭଳି ରହିବ, ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ କରାଯିବ, ତାହାର ଅଭ୍ୟାସ ଓ ପ୍ରଶିକ୍ଷଣ ଦିଆଯାଇଛି। ଅଭ୍ୟାସରେ ସାମିଲ ହୋଇଥିଲେ ମାଜିଷ୍ଟ୍ରେଟ, ପୋଲିସ, ଏସ୍ଓଜି, ଆର୍ଏଏଫ୍ ଅଧିକାରୀ ଓ କର୍ମଚାରୀ। ଚଳିତ ବର୍ଷ ରଥଯାତ୍ରାରେ ସର୍ବାଧିକ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସହ ସିସିଟିଭି ସର୍ଭିଲାନ୍ସରେ ରହିବ ସମସ୍ତ କ୍ଷେତ୍ର। ସେପଟେ ରଥଯାତ୍ରା ଦିନ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ତ ତିନିଟା ଠାକୁରଙ୍କର ରଥ କେମିତି ବାହାରିବ, ସେ ଗୋଟେ ହ୍ୟାଣ୍ଡସନ୍ ତାଙ୍କୁ ଟ୍ରେନିଂ ଦିଆହେଉଛି ଏବେ, କାହିଁକି ଆର୍ଏଫ୍ର ବି ଗୁଡ଼ିଏ ଲୋକ ଅଛନ୍ତି ଯେ କି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତା ଛଡ଼ା 8ଟା ଟିମ୍ ଆମର ଏସ୍ଓଜିର ଅଛନ୍ତି, ସ୍ପେଶାଲ ଅପରେସନ୍ ଗ୍ରୁପ୍ର ଟିମ୍ ଅଛନ୍ତି, ଯେ କି ବ୍ୟାକଅପ୍ ପାର୍ଟି। ବାଇ ଦ we, ଯଦି ଭିଡ଼ ବେଶୀ ହେଲା କିମ୍ବା ସମୟ ବେଶୀ ଲାଗିଲା, ଖରା ହେଇଗଲା, ବର୍ଷା ହେଇଗଲା, ଯଦି ଅଲରେଡ଼ି ମୁତୟନ ଯେ ଆମର ଆର୍ଏଫ୍ର କିମ୍ବା ସିଆର୍ପିଏଫ୍ର ଲୋକ ଟିକେ ହାଲିଆ ହେଲେ, ତାକୁ ବ୍ୟାକଅପ୍ କରିବା ପାଇଁ ଆମର 8ଟା ଟିମ୍ ଟୋଟାଲ୍ କଭର କରିଦେବେ।
ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯାହା 6 ତାରିଖରୁ ଲାଗୁ ହେବ। ସେହିପରି ସନ୍ଧ୍ୟା ଦର୍ଶନ, ବାହୁଡ଼ା, ସୁନାବେଶ ଏବଂ ଅନ୍ୟ ଦିନରେ ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଏଡିଜି ଦୟାଲ ଗଙ୍ଗୱାର। ଚଳିତ ବର୍ଷ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନୂଆ ଏଆଇ ବେସ୍ ଟେକ୍ନୋଲୋଜିରେ ପ୍ରସ୍ତୁତ ଡ୍ରୋନ୍ ବ୍ୟବହାର କରାଯିବ। ଗହଳି ସ୍ଥାନରେ ଡ୍ରୋନ୍ ପହଞ୍ଚିବ ଓ ସେଠାରେ ଲୋକଙ୍କୁ ସଚେତନ କରିବ।
ଜୟ ଜଗନ୍ନାଥ। ଟ୍ରାଫିକ୍ ପୋଲିସ ଆପଣଙ୍କ ସେବାରେ। ଦୟାକରି ଭିଡ଼ କରନ୍ତୁ ନାହିଁ।
ଆଉଟର ଟ୍ରାଫିକ୍ରେ ଫସିଯାଇଥିବା ଯାନବାହନକୁ ହ୍ୱାଟ୍ସଆପ୍ କ୍ୟୁଆର୍ କୋଡ୍ ମାଧ୍ୟମରେ ସହାୟତା କରିବ। ଫଳରେ ସେଠାରୁ ବାହାରିବା ପାଇଁ ପୋଲିସ ତାଙ୍କୁ ସହଯୋଗ କରିପାରିବ। ଚଳିତ ବର୍ଷ 18ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦୁଇ ଚକିଆ ଗାଡ଼ି ପାର୍କିଂ ପାଇଁ 6ଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଭୁବନେଶ୍ୱର, କୋଣାର୍କ ଏବଂ ବ୍ରହ୍ମଗିରିରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ଯେଭଳି କୌଣସି ଅସୁବିଧା ନ ହେବ, ସେ ନେଇ ବିଶେଷ ଧ୍ୟାନ ଦିଆଯିବ। ଗ୍ରୀନ୍ କରିଡରରେ କେବଳ ଜରୁରୀକାଳୀନ ସେବାର ବ୍ୟବସ୍ଥା ହୋଇଥିବା ବେଳେ ରଥଯାତ୍ରାରେ ନିୟୋଜିତ ଅଧିକାରୀ, ସେବାୟତ ଓ ସହରବାସୀଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଜନଗହଳି ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଭାବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ 400 ଅଫିସର ମୁତୟନ ହେବେ।
ଟୋଟାଲି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଆମର ଭେହିକଲ୍ କାଉଣ୍ଟିଂ, କେତେଟା ଗାଡ଼ି ଆମର ଆସୁଛି, କେତେଟା ଗାଡ଼ି ଆମର ଯାଉଛି, କେଉଁ ଜାଗାରେ ଟ୍ରାଫିକ୍ର କଞ୍ଜେସନ୍ ହେଉଛି, ସେଇଟା ଆମେ ଆଗରୁ ଜାଣିବା ଆଉ ତା'ର ଉଚିତ ଆମେ ଷ୍ଟେପ୍ସ ନେବା। ସେସବୁ ଆମେ ଏଥର ପ୍ରପରଲି ଇମ୍ପ୍ଲିମେଣ୍ଟ କରିବୁ। ତାର ବାବଦ ଆମେ ଯେଉଁ CCTV system ଯେଉଁ ଆମେ ଲଗେଇଛୁ ଏଥର, ସେଇଟା ବହୁତ ମ୍ୟାସିଭ୍ ଭାବରେ ଲଗାହେଇଛି ଆଉ ସେ CCTV ସିଷ୍ଟମକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ କନେକ୍ଟ କରିବୁ।
ପୋଲିସକୁ ବି ମଧ୍ୟ ବେଳେବେଳେ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼େ ଭିତରକୁ ଯିବାକୁ। ସେଥିପାଇଁ ଉପରେ ଡ୍ରୋନ୍ଟି ଉଡ଼ିକି ହାଇଟେକ୍ ଉପାୟରେ ଲୋକମାନଙ୍କ ମଧ୍ୟରେ ସଚେତନ ତିଆରି କରିବ, ଲୋକମାନଙ୍କୁ ବାର୍ତ୍ତା ଦେବ କି ଆଗକୁ ଆଗକୁ ବଢ଼ନ୍ତୁ। ଆମେ ଆକ୍ଚୁଆଲି ବହୁତ ଗୋଟେ ହାଇଟେକ୍ ସିଷ୍ଟମରେ ଏଥର ରଥଯାତ୍ରାକୁ ମ୍ୟାନେଜ୍ କରାହେଉଛି। ବହୁତ ଜାଗାରେ CCTV ଲାଗୁଛି, ପ୍ଲସ୍ CCTV ସହିତ ଡ୍ରୋନ୍ ଭିଡ଼ିଓ କ୍ୟାମେରା ମଧ୍ୟ ଲାଗୁଛି। ଡ୍ରୋନ୍ ଭିଡ଼ିଓ କ୍ୟାମେରାରୁ, CCTVରୁ ବହୁତ ଜାଗାରୁ ଜଣାପଡ଼ିବ କେତେ, ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଫ୍ଟୱେୟାର ବି ଲାଗିଛି, ସେଥିରୁ ଜଣାପଡ଼ିବ ଟ୍ରାଫିକ୍ରେ କେଉଁଠି କଞ୍ଜେସନ୍ ଅଛି।
ଆଉ ମାତ୍ର ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ଶନିବାର ଦିନ ରଥ ଆଜ୍ଞାମାଳ ବିଜେ ହୋଇ ତିନି ରଥ ସିଂହଦ୍ୱାରକୁ ନିଆଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର, ବିଷ୍ଣୁ ଓ ବିକାଶଙ୍କ ସହ ସୁମିତ୍ର, ଶତ୍ରୁଘ୍ନ ଓ ଶିବପ୍ରସାଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।